ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ରାଉରକେଲାର ଦୁଇ ଜଣ ଯୁବକ। ଜରେଇକେଲା ଗାଁର ଯୁବକ ମାନସ ରଞ୍ଜନ ସାହୁ ରାଜ୍ୟରେ ଚତୁର୍ଥ ସ୍ଥାନ ହାସଲ କରିଥିବା ବେଳେ ରାଉରକେଲା ସେକ୍ଟର 9ରେ ରହୁଥିବା ରଞ୍ଜିତ କୁମାର ମଲ୍ଲିକ ଅନୁସୂଚିତ ଜାତି ମଧ୍ୟରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଓଡ଼ିଶା ଝାଡ଼ଖଣ୍ଡ ସୀମା ମାଓ ଉପଦ୍ରୁତ ଜରେଇକଲା ଗାଁର ଯୁବକ ମାନସ ରଞ୍ଜନ ସାହୁ। ପୂର୍ବତନ ସରପଞ୍ଚଙ୍କ ପୁଅ ମାନସ ଓଏସ୍ ପରୀକ୍ଷାରେ ରାଜ୍ୟରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। 2009ରେ ଦୀପିକା ଇଂଲିଶ ମିଡିୟମ ସ୍କୁଲରୁ ଦ୍ୱାଦଶ ପାସ୍ କରିବା ପରେ ରାଉରକେଲା ଏନ୍ଆଇଟିରେ ବର୍ଷେ ପାଠ ପଢ଼ିଥିଲେ ମାନସ। ତାପରେ ଆଇଆଇଟି ନୂଆଦିଲ୍ଲୀରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଏକାଡେମିକ୍ ପାଠ୍ୟକ୍ରମ ସହିତ ସାଧାରଣ ଜ୍ଞାନ, ଟିଭି ନ୍ୟୁଜ୍, ଖବରକାଗଜ ଉପରେ ନିୟମିତ ଧ୍ୟାନ ଦେଇ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିବ ବୋଲି କୁହନ୍ତି ମାନସ। ସେପଟେ ମାନସଙ୍କ ସଫଳତାରେ ପରିବାର ଲୋକେ ବେଶ୍ ଖୁସି।
ମୁଁ ସେଲ୍ଫ ଷ୍ଟଡି ହିଁ କରୁଥିଲି, କିନ୍ତୁ ମୁଁ ସବୁବେଳେ ମାଇଣ୍ଡରେ ରଖୁଥିଲି କି କ'ଣ ସିଲାବସ୍ ଅଛି, କ'ଣ କେମିତିଆ କୋଶ୍ଚିନ୍ ଆସୁଛି। ତାକୁ ଖାଲି ନଲେଜ ନୁହେଁ, ପ୍ରେଜେଣ୍ଟେସନ୍ ମଧ୍ୟ ଦରକାର, କାରଣ ଏଇଟା ଗୋଟେ ସବଜେକ୍ଟିଭ ଏକ୍ଜାମ୍। ତ ତା ପାଇଁ ପ୍ରାକ୍ଟିସ୍ କରୁଥିଲି। ବହୁତ ଖୁସି ଲାଗିଲା ଆଉ ମୋତେ ଲାଗୁଛି କି ହାର୍ଡ଼ୱାର୍କ ଯେତେ ରେଜଲ୍ଟ ଆସିଲା ଏବେ।
ନା, ବହୁତ ଖୁସି ଲାଗିଲା। ଭାରି ପରିଶ୍ରମୀ ଥିଲା ଆଉ ମନୁଷ୍ୟର ମାନେ ପବ୍ଲିକ ସେବା ପାଇଁ ତାକୁ ଗୋଟେ ସୁଯୋଗ ମିଳିଲା ଏଟା।
ରାତିରେ ସିଏ 3ଟା 4ଟାରେ ଶୁଏ ଆଉ ସକାଳୁ ସେ ଟାଇମ୍ରେ ଉଠେ। ତାର ସବୁ ଟାଇମଲି ଖାଇବା, ଶୋଇବା ସବୁ।
ରାଉରକେଲାରୁ ସଫଳତା ପାଇଥିବା ଆଉ ଜଣେ ହେଉଛନ୍ତି ରଞ୍ଜିତ ମଲ୍ଲିକ। ସାଧାରଣ ବର୍ଗରେ ଓଏସ୍ ପରୀକ୍ଷାରେ ନବମ ସ୍ଥାନ ଅଧିକାର କରିଥିବା ବେଳେ ଅନୁସୂଚିତ ବର୍ଗରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରି ସହର ପାଇଁ ଆଣିଛନ୍ତି ଗୌରବ। ଆର୍ଏସ୍ପିର ବ୍ଲାଷ୍ଟ ଫର୍ନେସ୍ ବିଭାଗରେ କାର୍ଯ୍ୟରତ ବଳରାମ ମଲ୍ଲିକଙ୍କ ବଡ଼ ପୁଅ ରଞ୍ଜିତ 2009ରେ ଫର୍ଟିଲାଇଜର ଓଡ଼ିଆ ମିଡିୟମ ହାଇସ୍କୁଲରୁ ମାଟ୍ରିକ ଟପ୍ପର ହୋଇଥିଲେ। ବୁର୍ଲାରୁ ବିଟେକ୍ କରିବା ପରେ 2013ରେ ସେ ନୂଆଦିଲ୍ଲୀ ଟିସିଏସ୍ରେ ଚାକିରି କରୁଥିଲେ। ପ୍ରଶାସନିକ ସେବାରେ ଯୋଗଦେଇ ଗରିବ ଦଳିତଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ରଞ୍ଜିତ।
ପ୍ରାୟୋରିଟି ହେଉଛି ମୋର ଆପଣ ଏଜୁକେସନ୍ ପ୍ରଥମ, then health, then women empowerment। ଏଇ ତିନିଟା ମୋର ପ୍ରାୟୋରିଟି ରହିବ। ବାକି ଜବ୍ ଡିସ୍କ୍ରିପସନ୍ ଯାହା ଥିବ ସେ ତ ସବୁ ହେବ ହିଁ। ଖୁସି ଲାଗିଲା ବହୁତ, ନିଶ୍ଚୟ ଭଲ ର୍ୟାଙ୍କ ଅଛି ତ ଖୁସି ଲାଗିଲା।
ଆଶା କରିଥିଲି ନିଶ୍ଚୟ ସେ ଜାଗାରେ ପହଞ୍ଚିବ, ଆହୁରି ଆଗକୁ ବି ଯିବ। ଆଉ IAS ତାର ମେନ୍ସଟା କାଲି ରେଜଲ୍ଟ ବାହାରିଲା ଆଉ ସେଇଟା ବି କ୍ଲିଅର ହେଇଯାଇଛି।
ସେ କେବେ ବି ବାହାରକୁ ବାହାରେନି କି କେଉଁଠି ଇଏ ହେନି। ତାର ଚଲେଇଥାଏ ସବୁବେଳେ ପାଠ ପଢ଼ା, ବହି ଭଲ ତ ତାର ସିଏ ଭଲ।
ଉଭୟ ମାନସ ଓ ରଞ୍ଜିତ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାର ମେନ୍ କ୍ୱାଲିଫାଏ ବି କରିଛନ୍ତି। ରାଉରକେଲାର ଏହି ଦୁଇ ଜଣ ଯୁବକଙ୍କ ସଫଳତା ନିଶ୍ଚିତ ଭାବେ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଖୋରାକ ଯୋଗାଇବ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆସନ୍ତା 24 ଘଣ୍ଟା ଭିତରେ ପାରଦ ଆହୁରି ଖସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଭାରତରୁ ରାଜ୍ୟକୁ ସିଧାସଳଖ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ରାଜ୍ୟରେ ଶୀତଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 8.4, ସୁନ୍ଦରଗଡ଼ 10, ଅନୁଗୁଳ 10 ଏବଂ ସୋନପୁରରେ 10.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରରେ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସାରା ରାଜ୍ୟରେ କମ୍ ରହିବା ସହ ଦିନର ତାପମାତ୍ରା ସ୍ୱାଭାବିକ ରହିବ।
उड़ीसा में नेक्स्ट 3-4 डेज ड्राई वेदर ही रहेगा सभी डिस्ट्रिक्ट्स में। अभी जो मेन कंसर्न है टेम्परेचर और फोरकास्ट, टेम्परेचर का जो है, टेम्परेचर अभी फ्यू प्लेसेस में, प्राय मेनी प्लेसेस में 2 to 3 degree below normal रहेगा, तो कोल्ड फीलिंग होगा। और मिनिमम टेम्परेचर का मेन है, मैक्सिमम टेम्परेचर नॉर्मल का आसपास ही रहेगा।
ସ୍ମାର୍ଟ ସିଟି ରାଉରକେଲାରେ ଅନେକ ଘରୋଇ ବିଦ୍ୟାଳୟ ବିନା ଏନ୍ଓସିରେ ଚାଲିଛି। ବିନା ଏନ୍ଓସିରେ ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟମାନ ଚାଲିଥିଲେ ବି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅନେକ ଘରୋଇ ବିଦ୍ୟାଳୟ ରେଳବାଇ ତଥା ସରକାରୀ ଜମି ଅଧିଗ୍ରହଣ କରି ଗଢ଼ି ଉଠିଥିବାରୁ ଏହି ବିଦ୍ୟାଳୟମାନଙ୍କୁ ଏନ୍ଓସି ମିଳିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସ୍ମାର୍ଟ ସିଟି ରାଉରକେଲାରେ 121 ବିଦ୍ୟାଳୟରୁ ମାତ୍ର 20ଟି ବିଦ୍ୟାଳୟର ଏନ୍ଓସି ଥିବା ଜଣାପଡ଼ିଛି। 100ରୁ ଅଧିକ ବିଦ୍ୟାଳୟ ବିନା ଏନ୍ଓସିରେ ପରିଚାଳିତ ହେଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବିନା ଏନ୍ଓସିରେ ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟମାନ ଚାଲିଥିବା ବେଳେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ କିପରି? ଶିକ୍ଷା ଅଧିକାରୀଙ୍କ ପାଖରେ ଏହାର ତଥ୍ୟ ନାହିଁ କିପରି? ଏପରିକି ଏନ୍ଓସି ନଥିବା ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେତେ ସୁରକ୍ଷିତ?
ତେବେ ଏନ୍ଓସି ଏକ ବିଦ୍ୟାଳୟ ପାଇଁ ନିହାତି ଜରୁରୀ ଓ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟ ଏଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ଓଷ୍ଟା ରାଜ୍ୟ ସଭାପତି କହିଛନ୍ତି।
ଏନ୍ଓସି ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଏନ୍ଓସି ତ କରିବା ଆବଶ୍ୟକ, ନଥିଲେ ନିଶ୍ଚିତ ଭାବରେ ଅସୁବିଧା ହେବ, ଯେଉଁଟା ପିଲାମାନେ ସଫର କରିବେ। କିନ୍ତୁ ସେ ଅନୁଷ୍ଠାନମାନଙ୍କୁ ଆମେ କହିବୁ ଯେ ସେମାନେ ସରକାରଙ୍କର ନିୟମ କାନୁନ ଭିତରେ ଅନୁଷ୍ଠାନ କରନ୍ତୁ, କିନ୍ତୁ ଏକ ବ୍ୟବସାୟିକ ଭିତରେ ଯଦି କରିବାକୁ ଚାହିଁବେ ଏବଂ ଏନ୍ଓସି ମିଳିବନି, ସେଇଥିରେ ଆମ ସଂଘର ସମର୍ଥନ ରହିବ ନାହିଁ।
ଯେଉଁ ସ୍କୁଲମାନେ ଏନ୍ଓସି ପାଇଁ ଆବେଦନ କରିନାହାନ୍ତି, ସେସବୁ ସ୍କୁଲ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଆମେ ଅଲରେଡ଼ି ଫାଇଲ୍ ପ୍ରୋସେସିଂ ହେଇଗଲାଣି। ସେମାନଙ୍କୁ ଆମେ ଅଙ୍କୁଶ ଲଗାଇବା ପାଇଁ ଯେଉଁମାନେ ଆବେଦନ କରିନାହାନ୍ତି, ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଗୋଟେ ସପ୍ତାହ ଭିତରେ ସେମାନଙ୍କ ପାଇଁ ଚିଠି ବାହାରିବ ଯେ ତାଙ୍କୁ ଆକ୍ସନ୍ ନେବା ପାଇଁ।
ଏପରି ସ୍ଥଳେ ଅନେକ ବିଦ୍ୟାଳୟ ଏନ୍ଓସି ପାଇଁ ଅନଲାଇନ୍ ଆବେଦନ କରିଥିବା ଜଣାପଡ଼ିଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।